ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ପକ୍ଷରୁ ଭାରତୀୟ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲିଙ୍କୁ ନମ୍ବର 1 ମାନ୍ୟତା ପ୍ରଦାନ କରିଛି। ଦୀର୍ଘ 4 ବର୍ଷ ପରେ ବିରାଟ ଏହି 1 ନମ୍ବର ସ୍ଥାନ ପାଇଛନ୍ତି। ବୁଧବାର ପ୍ରକାଶିତ ସଦ୍ୟତମ ମାନ୍ୟତା ତାଲିକାରେ ବିରାଟ 785 ଅଙ୍କ ସହ ନମ୍ବର 1 ସ୍ଥାନରେ ଅଛନ୍ତି। ଏହାପରେ ଭାରତୀୟ କ୍ରିକେଟ ପ୍ରେମୀ ଓ ବିରାଟଙ୍କ ପ୍ରଶଂସକଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଥିଲା। କିନ୍ତୁ ଏହି ଖୁସି ଅଧିକ ଦିନ ନ ରହିବା ପରି ଲାଗୁଛି। ତାଙ୍କର ଏହି ଆସନ ଏବେ ବିପଦରେ ପଡ଼ିଥିବା ନେଇ ଚର୍ଚ୍ଚା ହେଉଛି। ଏହି ବିପଦର କାରଣ ହେଉଛନ୍ତି ନ୍ୟୁଜିଲାଣ୍ଡର ତାରକା ବ୍ୟାଟ୍ସମ୍ୟାନ୍ ଡାରିଲ ମିଚେଲ। ସେ ଏବେ ଯେପରି ଖେଳୁଛନ୍ତି, ଲାଗୁଛି ଯେ ଖୁବ୍ ଶୀଘ୍ର ବିରାଟକୁ ଟପି ନମ୍ବର 1 ଆସନ ଅକ୍ତିଆର କରିବେ। ସଦ୍ୟତମ ଆଇସିସି ମାନ୍ୟତାରେ ବିରାଟକୁ 785 ଅଙ୍କ ପ୍ରଦାନ କରାଯାଇଥିବା ବେଳେ ମିଚେଲଙ୍କୁ 784 ଅଙ୍କ ପ୍ରଦାନ କରାଯାଇଛି। ଅର୍ଥାତ୍ ବିରାଟଙ୍କ ଠାରୁ ମିଚେଲ ମାତ୍ର ଗୋଟିଏ ଅଙ୍କ ପଛରେ ରହିଛନ୍ତି। ଆଉ ଖୁବ୍ ଶୀଘ୍ର ଏହି ଅଙ୍କ ମଧ୍ୟ ସେ କାଟି ଦେଇପାରନ୍ତି। ବୁଧବାର ଭାରତ ନ୍ୟୁଜିଲାଣ୍ଡ ଦିନିକିଆ ମ୍ୟାଚ୍ ପୂର୍ବରୁ ଆଇସିସିର ତାଲିକା ପ୍ରକାଶ ପାଇଥିଲା। କିନ୍ତୁ ଏହି ମ୍ୟାଚ୍ରେ ବିରାଟ ମାତ୍ର 23 ରନ୍ କରି ଆଉଟ୍ ହୋଇଥିବା ବେଳେ ମିଚେଲ ଅପରାଜିତ 131 ରନ୍ର ମ୍ୟାଚ୍ ବିଜୟୀ ପାଳି ଖେଳିଥିଲେ। ଏହି ପାଳି ପରେ ତାଙ୍କର ଅଙ୍କ ଆହୁରି ବଢ଼ିବାର ସମ୍ଭାବନା ରହିଛି। ଯଦି ତୃତୀୟ ଦିନିକିଆରେ ବିରାଟ ଏକ ବଡ଼ ପାଳି ନ ଖେଳନ୍ତି, ତାଙ୍କର ନମ୍ବର 1 ଆସନ ହାତରୁ ଖସିଯିବା ସୁନିଶ୍ଚିତ ହୋଇଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।